ବଲାଙ୍ଗୀର ଦେଓଗାଁ ନରବଳି ଘଟଣାର ପର୍ଦ୍ଦାଫାଶ। ହତ୍ୟା ନୁହେଁ, ନରବଳି ଦିଆଯାଇଥିବା କହିଲେ ବଲାଙ୍ଗୀର ଏସ୍ପି। କଟାମୁଣ୍ଡ ପୂଜା ପରେ ଘରେ ପୋତିବା ସହିତ ଶରୀରକୁ ପୋଖରୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ଶତ୍ରୁଘ୍ନ ସାହୁ। ସୁନ୍ଦରଗଡ଼ ଲାଠିକଟା ତହସିଲଦାର ମୁରଲୀଧର ଉର୍ମାର ଗିରଫ। ଗତକାଲି ତହସିଲଦାରଙ୍କ ଗାଡ଼ିରୁ ମିଳିଥିଲା 5 ଲକ୍ଷ। ଅଫିସ ଘରେ ଭିଜିଲାନ୍ସର ରେଡ୍। ଠାବ ହେଲାଣି 2 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି। ଜୟପୁରରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକର ମୃତ୍ୟୁ। ସଂଘବଦ୍ଧ ଆକ୍ରମଣ କରି ଛୁରାମାଡ଼ କରିଥିଲେ କିଛି ଯୁବକ। ଆକ୍ରମଣ କରିଥିବା ସମସ୍ତ ଯୁବକ ଘଟଣାସ୍ଥଳରୁ ଫେରାର। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ପରିବାର ଲୋକେ ଏବଂ ଗ୍ରାମବାସୀ କଲେ ରାସ୍ତାରୋକ। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ପୋଲିସ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା। ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ନିଶ୍ଚିତ କରିବାକୁ ଡିଜିପିଙ୍କ ପରାମର୍ଶ। ଭିସିରେ ବୈଠକରେ ସାମିଲ ହେଲେ ଜିଲ୍ଲା ଏସ୍ପି ଏବଂ ରେଞ୍ଜ ଆଇଜି, ଡିଆଇଜି। କିମ୍ବଦନ୍ତୀ ସଙ୍ଗୀତ ସାଧକ ପ୍ରଣବ ପଟ୍ଟନାୟକଙ୍କର ପରଲୋକ। 200 ସିନେମାରେ କଣ୍ଠଦାନ କରିଥିଲେ। ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶହ ଶହ ପ୍ରଶଂସକ। କଟକରେ ହେଲା ଶେଷକୃତ୍ୟ ସମ୍ପନ୍ନ। ପରିବା ବଜାରରେ ମହଙ୍ଗା ମାଡ଼। ଆଳୁ ଟମାଟୋକୁ ଛାଡ଼ି ଯାହାକୁ ଛୁଇଁବ 70 କି 100। ବର୍ଦ୍ଧିତ ଦରକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ସେପଟେ ବ୍ୟବସାୟୀ କହୁଛନ୍ତି, ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି।